ଭଦ୍ରକ ଜିଲ୍ଲା ବନ୍ତ ସରସ୍ଵତୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସୁକାନ୍ତି ପଢ଼ିଆରୀଙ୍କ ମଞ୍ଚ ପରିଚାଳନାରେ ପୂର୍ବତନ ସରପଞ୍ଚ ଶେଖ ମୁସ୍ତାକ ଅଲି ଖାଁ ସଭାକୁ ପୌରୋହିତ୍ୟ କରିଥିଲେ। ଏଥିରେ ରାଜ୍ୟ ମହିଳା ବିଜେଡି ସମ୍ପାଦିକା ସୁଜାତା ଜେନା ଯୋଗଦେଇ କହିଲେ, ମହିଳାମାନେ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇ ସମାଜର ଉନ୍ନତିର ଭାଗିଦାର ହୋଇପାରିଥିବା ବେଳେ ନୂତନ ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ମୁଖ୍ୟ ବକ୍ତା ବିଶିଷ୍ଟ ନାଟ୍ୟକାର ତଥା ଶିକ୍ଷାବିତ୍ ଡକ୍ଟର ସୁଧାଂଶୁ ଶେଖର ନାୟକ ମହିଳାମାନଙ୍କ ବିନା ପୁରୁଷ ସମାଜର ଉତ୍ଥାନ ଅସମ୍ଭବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣମାଧ୍ୟମର ପ୍ରତିନିଧିମାନେ ମହିଳାମାନଙ୍କ ଦ୍ୱାରା ଏହି ଭିନ୍ନ ପ୍ରୟାସ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ପରିବାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ। ବର୍ଷରେ 2023ରେ ସମସ୍ତଙ୍କର ଏ ବନ୍ତ ଅଞ୍ଚଳବାସୀଙ୍କର ମା ମଙ୍ଗଳାଙ୍କ କୃପାରୁ ସେମାନଙ୍କର ପଥ ସୁପୂର୍ଣ୍ଣ କୁସୁମିତ ହଉ, ସେମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର କାମନା।